ଆଖି ବୁଜିଲେ ଏସିଡ୍ ମାଡ଼ର ଶିକାର ହୋଇ ଚିକିତ୍ସାଧୀନ ଥିବା ବାଲେଶ୍ୱର ବନିତା ସିଂ ଗତକାଲି ସନ୍ଧ୍ୟାରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଏହି ମାମଲାରେ ତଦନ୍ତ ଜାରି ରଖିଛି। ହେଲେ ଫେରାର ଥିବା ପୀଡ଼ିତାଙ୍କ ସ୍ୱାମୀଙ୍କୁ ଏଯାଏଁ ଗିରଫ କରିବାରେ ସଫଳ ହୋଇପାରିନାହିଁ। ଗତ 20 ତାରିଖ ସୋମବାର ଦ୍ୱିପ୍ରହର ସମୟରେ ସହଦେବ ଖୁଣ୍ଟା ଥାନା ଅଧୀନ ଭୀମପୁରା ଗାଁରେ ଏପରି ଏକ ଅଭାବନୀୟ ଘଟଣା ଘଟିଥିଲା। କାର୍ତ୍ତିକ ସିଂଙ୍କ ସାନ ଝିଅ 20 ବର୍ଷିୟା ବନିତା ଦେଢ଼ ମାସ ପୂର୍ବରୁ ନୀଳଗିରି ଥାନା ନୟାପାଟଣା ଗାଁର ଚନ୍ଦନ କୁମାର ରଣାଙ୍କୁ ପ୍ରେମ ବିବାହ କରିଥିଲେ। ସେ ଗାଁ ଗାଁ ବୁଲି ସୁନାଗହଣା ବେପାର କରୁଥିବା ଜଣେ ବେପାରୀ। ତେବେ ବନିତା ତାଙ୍କୁ ବିବାହ କରିବା ପରେ ଜାଣିବାକୁ ପାଇଥିଲେ ଯେ ପୂର୍ବରୁ ତାଙ୍କ ସ୍ୱାମୀ ଆଉ ଜଣେ ମହିଳାଙ୍କୁ ବିବାହ କରିଛନ୍ତି, ଯାହା ତାଙ୍କୁ ସେ ଲୁଚାଇଥିଲେ। ଏହାପରେ ଅସନ୍ତୋଷ ପ୍ରକାଶ କରି ବନିତା ଚନ୍ଦନଙ୍କ ପାଖରୁ ପଳାଇ ଯାଇ ବାଲେଶ୍ୱର ଭୀମପୁରାରେ ରହୁଥିବା ନିଜ ବଡ଼ ଭଉଣୀ ବର୍ଷାଙ୍କ ଘରେ ରହୁଥିଲେ। ଚନ୍ଦନ 20 ତାରିଖ ଦିନ ଭୀମପୁରା ଗାଁକୁ ଆସିଥିଲେ ବର୍ଷାଙ୍କ ଘରକୁ, ଆଉ ବନିତାଙ୍କୁ ନେବାକୁ ଜିଦ୍ ଧରିଥିଲେ। ଉଭୟଙ୍କ ମଧ୍ୟରେ ଏନେଇ କଳି ଝଗଡ଼ା ଲାଗିଥିଲା ଏବଂ ପରେ ଚନ୍ଦନ ସାଙ୍ଗରେ ଆଣିଥିବା ଏକ ଏସିଡ୍ ବୋତଲ ତାଙ୍କ ଉପରେ ଫିଙ୍ଗି ଦେଇଥିଲେ। ବନିତା ଯନ୍ତ୍ରଣାରେ ଚିତ୍କାର କରିବା ପରେ ତାଙ୍କୁ ବଞ୍ଚାଇବାକୁ ଯାଇଥିଲେ ବଡ଼ ଭଉଣୀ ବର୍ଷା। ହେଲେ ସେ ବି ଏସିଡ୍ ମାଡ଼ରୁ ବର୍ତ୍ତି ପାରିନଥିଲେ। ଏପରିକି ତାଙ୍କ ଦୁଇ ଛୋଟ ପୁଅ ଓ ଝିଅ ଏସିଡ୍ ମାଡ଼ର ଶିକାର ହୋଇଥିଲେ। ସମସ୍ତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ବନିତା ଗୁରୁତର ଥିବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁମନା ପରିଡ଼ା ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଏକ ଦୁଃଖଦ ଖବର, କିନ୍ତୁ ବର୍ତ୍ତମାନ ସମୟରେ ଯିଏ ତାଙ୍କ ସ୍ୱାମୀ ରହିଥିଲେ, ଫେରାର ରହିଛନ୍ତି, ତାଙ୍କୁ ଖୋଜିବାରେ ବର୍ତ୍ତମାନ ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ?
ହଁ, ଦେଖନ୍ତୁ, ନିହାତି ଭାବରେ ଯୋଉ ଏଭଳି ପରିସ୍ଥିତିରେ ବର୍ତ୍ତମାନ ବନିତା ଯେତେବେଳେ ଗତକାଲି ଜୀବନ ସଂଗ୍ରାମ ସହିତ ଲଢେଇ କରି ଶେଷରେ ଆଖି ବୁଜିଛନ୍ତି, ତେବେ ପୋଲିସ ଏ ସମ୍ପର୍କରେ ତାଙ୍କର ଯୋଉ ସ୍ୱାମୀ ଚନ୍ଦନ ରଣା ଏ ଯେ ପୋଲିସ ହାତରେ ବର୍ତ୍ତମାନ ସେ ଖସି ଫେରାର ଅଛି। ଏବଂ ଯାହା ସୂଚନା ରହିଛି ପୋଲିସ ମୁତାବକ, ଯୋଉ ଚନ୍ଦନର ପ୍ରଥମ ସ୍ତ୍ରୀ ଏବଂ ଚନ୍ଦନର ଜଣେ ସାଙ୍ଗ ଏ ନେଇ ତାକୁ ଯାହାକି ଅପରାଧ ପରେ ତାକୁ ସହଯୋଗ କରିଛନ୍ତି, ତାଙ୍କୁ ଗିରଫ କରି ତାଙ୍କୁ ବର୍ତ୍ତମାନ ଜେଲରେ ରଖାଯାଇଛି। ତେବେ ଯେଦିନ ଏସିଡ ପକେଇଥିଲା ଚନ୍ଦନ, ତା ହାତ ଏବଂ ତାର ପୋଲିସର କହିବା ମୁତାବକ ତା ହାତ ଏବଂ ତା ଅଣ୍ଟାରୁ ତଳ ଗୋଡ ପୋଡି ଯାଇଥିଲା। ସେ ମଧ୍ୟ ଏସିଡ ସଂସ୍ପର୍ଶରେ ଆସି ସେ ବି ପୋଡି ଯାଇଥିଲା। ତେବେ ସେ ଏଠାରେ ଯାହାକି ବନିତାଙ୍କ ଉପରକୁ ଏସିଡ ଫୋପାଡ଼ି ଦେଇ ଗଲା ପରେ ତାର ଯୋଉ ସ୍ତ୍ରୀ ରହିଥିଲା, ସେ ପ୍ରଥମ ସ୍ତ୍ରୀ, ସେ ତାର ଲୁଗା ଚେଞ୍ଜ କରିଛି, ମାନେ କପଡା ବଦଳେଇଛି, ବଦଳାଇ ତାକୁ ଅଲଗା ଲୁଗା ପିନ୍ଧି ତାକୁ ଫେରାର କରିବାରେ ଯୋଉ ସାହାଯ୍ୟ କରିଛି। ଏବଂ ବର୍ତ୍ତମାନ ସୁଦ୍ଧା ସେ ପୋଲିସ ହାତରେ ଧରା ପଡିନାହିଁ। କିନ୍ତୁ ଯୋଉ ଜଳେଶ୍ୱର, ଯୋଉ ତାଙ୍କ ଶ୍ୱଶୁର ଘର, ଚନ୍ଦନର ଯୋଉ ପ୍ରଥମ ସ୍ତ୍ରୀର ବାପଘର ଯୋଉ ଜଳେଶ୍ୱର, ସେଠାରୁ ତାର ସେଇ କପଡା ମଧ୍ୟ ଜବତ କରିଛି ପୋଲିସ। ଘଟଣା ଦିନ ଏସିଡ ପକେଇବା ସମୟରେ ଚନ୍ଦନ ଯୋଉ କପଡାଟି ପିନ୍ଧିଥିଲା ବା ଯୋଉ ଲୁଗା ପିନ୍ଧିଥିଲା, ତା ମଧ୍ୟ ଅଧିକାଂଶ ମାତ୍ରାରେ ଜଳି ଯାଇଛି ବା ପୋଡି ଯାଇଛି। ପୋଡା କପଡାକୁ ସିଜ୍ କରିଛି ଏବଂ ଯେହେତୁ ସହଯୋଗ କରିଥିବା ତାର ସ୍ତ୍ରୀ ଏବଂ ତାର ଜଣେ ସାଙ୍ଗ, ସେ ଦି ଜଣଙ୍କୁ ମଧ୍ୟ ଗିରଫ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ପତ୍ତା ମିଳୁନାହିଁ ଚନ୍ଦନର। ତେବେ ପୋଲିସର କହିବା ମୁତାବକ ଯେହେତୁ ସେ ମଧ୍ୟ ପୋଡି ହେଇଥିଲା, ତାର ହାତ ପୋଡି ହେଇଥିଲା, ତାର ଅଣ୍ଟାରୁ ତଳ ଅଂଶ ଗୋଡ ହାତରେ ଯାହାକି ଅଧିକ ମାତ୍ରା ମଧ୍ୟ ସେ ପୋଡି ହେଇଥିଲା। ତେବେ ତାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଏ ସମ୍ପର୍କରେ କୌଣସି ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳୁନାହିଁ। ସେ ପ୍ରକୃତରେ ଜୀବିତ ଅଛି ନା କୋଉଠି ଲୁଚିକିରି ଅଛି ନା କୋଉଠି ବାହାର ଜାଗାକୁ ଫେରାର ହେଇଛି, ଏ ସମ୍ପର୍କରେ ପୋଲିସ ହାତରେ ବର୍ତ୍ତମାନ ଟେର।
ତେବେ ସୁମନା, ଯିଏ ଅଭିଯୁକ୍ତ ଚନ୍ଦନ ରହିଛି, ତାକୁ ଏଥିରେ କିଏ କିଏ ସହଯୋଗ କରିଥିଲେ, କେତେ ଜଣଙ୍କର ଏଥିରେ ସମ୍ପୃକ୍ତି ରହିଛି?
ସେଥିରେ ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି, ଯେତିକି ପ୍ରଥମ ସ୍ତ୍ରୀ, ଚନ୍ଦନ ଯୋଉ ପ୍ରଥମ ସ୍ତ୍ରୀ ଏବଂ ଚନ୍ଦନର ଜଣେ ସାଙ୍ଗ, ଏଇ ଦୁଇ ଜଣ ତାକୁ ସହଯୋଗ କରିଛନ୍ତି। ଏବଂ ଯାହାକି ପୂର୍ବରୁ ମଧ୍ୟ ଯେତେବେଳେ ପୋଲିସ ମାମଲା ରୁଜୁ ହେଇଥିଲା ଏବଂ ଚନ୍ଦନର ଯୋଉ ଦ୍ୱିତୀୟ ବିବାହକୁ ଗ୍ରହଣ କରିପାରି ନଥିଲେ ପ୍ରଥମ ସ୍ତ୍ରୀ, ଯଦିଓ ବନିତା ଜାଣିନଥିଲେ ଯେ ପ୍ରଥମରୁ ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଦୁଇଟି ପିଲା ଥିଲେ, କିନ୍ତୁ ପ୍ରଥମ ସ୍ତ୍ରୀ ଜଣକ ଯାହାକି ବର୍ତ୍ତମାନ କୁହାଯାଉଛି ସେ ହଉଛି ମୁଖ୍ୟ ଖଳନାୟକ। ଏବଂ ସେ ବାରମ୍ବାର ଯାହାକି ସେମାନଙ୍କର ଥାନାରେ ମାମଲା ରୁଜୁ ହେବା ପରେ ଯେତେବେଳେ କି ବନିତା ତାଙ୍କ ଭଉଣୀ ଘରେ ଆସି ରହୁଥିଲେ, ସେ ତାଙ୍କର ସ୍ୱାମୀ ଚନ୍ଦନ ସହିତ ରହିବାକୁ ଚାହୁଁନଥିଲେ, ଯେତେବେଳେ ସେ ଜାଣିଲେ ଯେ ପୂର୍ବରୁ ବିବାହିତ ଏବଂ ତାଙ୍କର ପିଲାମାନେ ଅଛନ୍ତି। କିନ୍ତୁ ବାରମ୍ବାର ଜିଦ୍ ଧରିଥିଲା ଚନ୍ଦନ ବନିତାଙ୍କୁ ନିଜ ସାଙ୍ଗରେ ନେବା ପାଇଁ ଏବଂ ଗତ 20 ତାରିଖ ଦିନ ମଧ୍ୟ ଯୋଉ 11ଟା ବେଳେ ଭୀମପୁରାରେ ପହଞ୍ଚିଥିଲା ତା ଭଉଣୀ ଘରେ, ତାକୁ ଜିଦ୍ ଧରିଥିଲା ନେବା ପାଇଁ। କିନ୍ତୁ ବାରମ୍ବାର ଏଥିରେ ଅମଙ୍ଗ ଥିଲେ ବନିତା, ଯୋଉଥିରେ କି ଗୋଟିଏ ପଟେ ପ୍ରଥମ ସ୍ତ୍ରୀ ମଧ୍ୟ ଚାପ ପକାଉଥିଲା ବନିତାକୁ ରାସ୍ତାରୁ ହଟେଇବା ପାଇଁ ଏବଂ ଦ୍ୱିତୀୟ ପଟେ ମଧ୍ୟ ବନିତା ଯିବାକୁ ଚାହୁଁନଥିବା ବେଳେ ମଧ୍ୟ ତାକୁ ଚନ୍ଦନ ଜୋର ଜବରଦସ୍ତ ନିଜ ସାଙ୍ଗରେ ନେବାକୁ ଚାହୁଁଥିଲା। ତ ଏଇଭଳି ଭାବରେ ପରିସ୍ଥିତିରେ କୁହାଯାଉଛି ଯେ ମୁଖ୍ୟ ଯୋଉ କୁହାଯାଉଛି ମାଷ୍ଟର ମାଇଣ୍ଡ ବା ଏଇ ଯୋଉ ଘଟଣାର ଯୋଉ ମାଷ୍ଟର ମାଇଣ୍ଡ ତାର ପ୍ରଥମ ସ୍ତ୍ରୀ ବୋଲି ଯାହାକି ପୋଲିସ ସୂଚନା ଦଉଛି। ବର୍ତ୍ତମାନ ତାକୁ ପୋଲିସ ତାକୁ ଗିରଫ କରିସାରିଛି।
ଓକେ ସୁମନା, ବନିତାଙ୍କର ଯିଏ ବଡ ଭଉଣୀ ରହିଛନ୍ତି ଏବଂ ତାଙ୍କ ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି ଅଛି?
ଦେଖନ୍ତୁ, ବର୍ତ୍ତମାନ ସେମାନେ ବାଲେଶ୍ୱରରେ ଚିକିତ୍ସାଧୀନ ଥିଲେ, ବର୍ତ୍ତମାନ ମୋଟାମୋଟି ସେମାନେ ସୁସ୍ଥ ଅଛନ୍ତି। ତାଙ୍କ ଭଉଣୀଙ୍କର ହାତ, ଗୋଟେ ପଟ ହାତ ଏବଂ ତାଙ୍କର ଗୋଡରେ ଅଳ୍ପ କିଛି ଲାଗୁ ଏସିଡ ପଡିଯାଇଥିଲା ଏବଂ ଯୋଉ ଛୋଟ ଛୁଆ ମାନେ ଥିଲେ ଦୁଇ ଜଣ, ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି, କିନ୍ତୁ ଚିକିତ୍ସାଧୀନ ଅଛନ୍ତି, ସେତେ ଗୁରୁତ୍ୱ ହେଇନାହାନ୍ତି। ତାଙ୍କ ବାଲେଶ୍ୱର ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଥିଲା। କିନ୍ତୁ ମୋଟାମୋଟି ବର୍ତ୍ତମାନ ପୋଲିସ ଖୋଜୁଛି ଚନ୍ଦନକୁ, ସେ ପ୍ରକୃତରେ କେଉଁଠି ଅଛି, କଣ କରିଛି। ଯେହେତୁ ତାର ପ୍ରଥମ ସ୍ତ୍ରୀ ମଧ୍ୟ କୌଣସି ସହଯୋଗ କରୁନାହିଁ ବର୍ତ୍ତମାନ ସୁଦ୍ଧା, ଯୋଉ ପଚରା ଉଚରା ପରେ ମଧ୍ୟ ତାର ପ୍ରଥମ ସ୍ତ୍ରୀ ବା ତାର ବନ୍ଧୁ କେହି ବି ତାର ସୂଚନା ଦେଉନାହାନ୍ତି। ତେଣୁ ପ୍ରକୃତରେ ସିଏ ଅଛି କି କୁଆଡେ ଫେରାର ହେଇଯାଇଛି ବା ତାର କଣ ସ୍ୱାସ୍ଥ୍ୟ ଅବସ୍ଥା ଅଛି, ଏ ନେଇ ବର୍ତ୍ତମାନ ବିଭିନ୍ନ ସନ୍ଦେହ ମଧ୍ୟ ସୃଷ୍ଟି ହଉଛି। ତେବେ ପୋଲିସ ବର୍ତ୍ତମାନ
ବହୁତ ବହୁତ ଧନ୍ୟବାଦ ସୁମନ ଆପଣଙ୍କର ସମସ୍ତ ସୂଚନା ପାଇଁ।